ମତେ ଆଦରରେ ଲୋକେ ଡାକନ୍ତି ଚଣ୍ଡାଳ। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୋଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ।
ଓ।
ଏତେ ଚିତ୍କାର କରି ଡାକୁଛ କାହିଁକି?
ଆରେ ପୁଅ ଚଣ୍ଡାଳ, ସେହିପରି ବିପଦ ଆମକୁ ଉପସ୍ଥିତ ହୋଇଛି ରେ ବାପା।
ବିପଦ ପୁଣି ଆମକୁ? କଥାରେ କଣ ହେଇଛି ବାପା?
ଆରେ ପୁଅ ଚଣ୍ଡାଳ, ତୋତେ ମୁଁ ଚନ୍ଦନଗଡ଼ରେ ରାଜା କରିବି ବୋଲି ଯେଉଁ ସ୍ୱପ୍ନ ଦେଖିଛି,
ଓ କଥା ବାରବାର କୁହନ୍ତୁନି ବାପା।
ଆରେ ସେ ସ୍ୱପ୍ନଟା ମାଟିରେ ମିଶିବାକୁ ଯାଉଛି ରେ ପୁଅ। ସେ ସ୍ୱପ୍ନଟା ସ୍ୱପ୍ନ ହୋଇ ରହିଯିବାକୁ ଯାଉଛି। କାହିଁକି ନା ବର୍ତ୍ତମାନ ଏ ଚନ୍ଦନଗଡ଼ ରାଜାଙ୍କର ଦୁଇଟି ରାଣୀ ଗର୍ଭ ଅବସ୍ଥା। ଯଦି ତାଙ୍କର ପୁଅ କି ଝିଅ ହୋଇଯାଏ, ଏଇ ରାଜ ସମ୍ପତ୍ତିର ଉତ୍ତରାଧିକାରୀ ହେଇଯିବେ। ସେଥିପାଇଁ କହୁଛି, ସେ ଦୁଇଟି ରାଣୀଙ୍କର ଗର୍ଭକୁ ନଷ୍ଟ କରିବାକୁ ପଡ଼ିବ ରେ ବାପା। ନିଜକୁ ପଡ଼ିଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ବାବା, ଆପଣ ବୃଦ୍ଧ ଲୋକ, ଏ ବିଷୟରେ ମୁଣ୍ଡ ଖେଳାନ୍ତୁ ନାହିଁ। ଏଇଟା ପାଇଁ ମୋ ରାଗ ଆଉ ରଙ୍ଗିଲା ଯଥେଷ୍ଟ ବାପା। ଦେଖିବେ, ଏ କାର୍ଯ୍ୟଟା ରାଙ୍ଗ ଆଉ ରାଙ୍ଗିନା ସାରିଦବ ବାପା। ଆପଣ ନିଶ୍ଚିନ୍ତ ଥାନ୍ତୁ।
ଏ ପୁଅ, ଗୋଟିଏ କଥାରେ ବାପା, ତୁ ଆସିବୁ, ତୁ ଆସିବୁ